ଆମେ ସବୁବେଳେ ଗୋଟେ ଜିନିଷ କମ୍ପ୍ଲେନ୍ ଦର୍ଶକଙ୍କଠୁ ଶୁଣି ଆସିଛୁ। ମୋର ତ ଯେବେଠୁ ମନେ ଅଛି, ସବୁବେଳେ ଦର୍ଶକ ପ୍ରତିବାଦ କରି ଆସିଛନ୍ତି ଯେ ରିମେକ୍ ଫିଲ୍ମ ଆମେ ଦେଖି ଦେଖି ବୋର୍ ହେଇଗଲୁଣି, ଆଉ ରିମେକ୍ ଦେଖିବାକୁ ଚାହୁଁନାହୁଁ। ଆମ ମନ ଭିତରେ ବି କେଉଁଠି ନା କେଉଁଠି ଥିଲା ଗୋଟେ ଓରିଜିନାଲ୍ ସବଜେକ୍ଟକୁ ନେଇକି କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ସେ ଜିନିଷ ଘଟୁନଥିଲା। କୋଭିଡ଼ ଅନେକ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି, ଅନେକ କଥାକୁ ବଦଳାଇ ଦେଇଛି। ଆଉ ମୋତେ ଲାଗୁଛି ସେଇ 3 ବର୍ଷର ଲକଡାଉନ୍ ଆମ ଇଣ୍ଡଷ୍ଟ୍ରିକୁ ବି ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଣିଛି। ଆଉ ଦେଖନ୍ତୁ, କୋଭିଡ଼ ପରେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ବି ତିଆରି ହେଉଛି, ଆଉ ସେଇ ରେସ୍ରେ ଆଉ ଟିକେ କଥାଟାକୁ ଆଗକୁ ନେବା ପାଇଁ ପୁଷ୍କର ଆସି ପହଞ୍ଚି ଯାଇଛି। ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଏତେ ସୁନ୍ଦର ଗୋଟେ ଉପନ୍ୟାସ, ଯେଉଁ ଉପନ୍ୟାସର ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ସିନ୍ରେ ଗୋଟେ ଅଦ୍ଭୁତ କଥା ଲୁଚିକି ରହିଛି, ଗୋଟେ ଅଦ୍ଭୁତ ଐତିହାସିକ ଜିନିଷ ଯାହା ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିବା କଥା କିନ୍ତୁ ଜାଣିନାହାନ୍ତି। ସେମିତି କିଛି କିଛି କଥା ଅଛି। ଆମେ କିଛି ଦିନ ତଳେ ସମସ୍ତଙ୍କର ମନେ ଥିବ, ଗୋଟେ ଫିଲ୍ମକୁ ସାରା ଭାରତ ସେଲିବ୍ରେଟ୍ କଲା, ତା ନାଁ ଥିଲା କାନ୍ତାରା। କାନ୍ତାରା କ'ଣ? କାନ୍ତାରା କର୍ଣ୍ଣାଟକାର ଗୋଟେ ଫୋକଲୋର, ଗୋଟେ ଆଞ୍ଚଳିକ କାହାଣୀ। ଠିକ୍ ସେମିତି ଏଇ ଯେଉଁ ପୁଷ୍କରା, ଇଏ ହେଉଛି ଆମ ଓଡ଼ିଶାର ଗୋଟେ ମଶାଣିରେ ରହୁଥିବା, ମଶାଣିରେ ବୁଲୁଥିବା, ମଶାଣି ପାଖରେ ଥିବା ଗୋଟେ ଏମିତି ଚରିତ୍ର, ଗୋଟେ ଏମିତି ବ୍ୟକ୍ତି ଯିଏ ପ୍ରତ୍ୟେକ ଘରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ଯେତେବେଳେ ପୁଷ୍କର ଲାଗେ, ବ୍ରାହ୍ମଣ ସାଙ୍ଗରେ ଏଇ ପୁଷ୍କରା ଯାଏ। ବ୍ରାହ୍ମଣ ପୂଜା ପାଠ କରନ୍ତି, ବ୍ରାହ୍ମଣ ସବୁ ପ୍ରକାରର କାମ କରନ୍ତି, କିନ୍ତୁ ଦାନ ଆଉ ମୃତ୍ୟୁ ଶଯ୍ୟାରେ ଶୋଇବା ପାଇଁ ଗୋଟେ ଅଦ୍ଭୁତ ପରମ୍ପରା ସବୁ ଜାଗାରେ ଯଦିଓ ନାହିଁ, କିନ୍ତୁ ଅନେକ ଜାଗାରେ ଅଛି। ଏବେ ବି କିଛି କିଛି ଜାଗାରେ ଅଛି। ଅବଶ୍ୟ ଏଇ ପରମ୍ପରାଟି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଜିର ପିଢ଼ି ବୋଧେ ଏଇ ବିଷୟରେ ଜାଣିନାହାନ୍ତି। ଇଭେନ୍ ଜେଜେବାପା ଜେଜେମା ଜାଣିଥିବେ, ଆମ ବାପା ମା ମାନେ ବୋଧେ ଏଇଭଳିଆ ପରମ୍ପରା ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଗୋଟେ ହଜିଯାଇଥିବା ପରମ୍ପରା, ଗୋଟେ ହଜି ଆସୁଥିବା ଗୋଟେ ପରମ୍ପରା ଉପରେ ଗୋଟେ ସିନେମା। ଆଉ ପରମ୍ପରା ତ ଗୋଟେ ପଟେ ରହିଲା, ସେଇଟା ହେଉଛି ସିନେମାର 5%। 95% ହେଉଛି ସେଇ ପରମ୍ପରାକୁ ଯିଏ କରୁଛି ପୁଷ୍କରା, ତା ଜୀବନ, ସିଏ କେତେ କଷ୍ଟ ତାର ଜୀବନ, ତାକୁ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି, ସିଏ କେମିତି ନିଜକୁ ସମ୍ଭାଳିଛି ନିଶା ଭିତରେ, ତାର କ'ଣ ତା ଜୀବନ, ତା କେମିତି ସେ ଅଛି, କ'ଣ ପାଇଁ ସେ ନିଶା କରୁଛି, କି ତାର ଯେଉଁ କାହାଣୀ, ସେଇଟା ନିଶ୍ଚିତ ଭାବେ ଦର୍ଶକଙ୍କୁ ବହୁତ ଖୋରାକ ଯୋଗାଇବ ଏଣ୍ଟରଟେନମେଣ୍ଟର। ସେମିତି କୌଣସି ବିବାଦ କଥା ତ ମୁଁ ଏପର୍ଯ୍ୟନ୍ତ ଅଫିସିଆଲି ଜାଣିନାହିଁ, କିନ୍ତୁ ଏତିକି କହିପାରିବି ଯେ ଏଇ ସିନେମାଟିକୁ ତିଆରି କରିବା ପାଇଁ ବହୁତ ଜଣ ରିସର୍ଚ୍ଚ କରିଛନ୍ତି। ଅନେକ ଜାଗାରେ, ଅନେକ ମଶାଣିରେ, ଅନେକ ପୁରୁଣା ଲୋକମାନଙ୍କଠୁ ଅନେକ ତଥ୍ୟ ଆଉ ଦସ୍ତାବେଜ ଆଣିଲା ପରେ ହାତରେ ସେସବୁ ଜିନିଷ ରଖିକି ସିନେମାର ଯେଉଁ ସ୍କ୍ରିନ୍ ପ୍ଲେ ଲେଖା ହେଇଛି। ଆଉ ତାଠୁ ପୂର୍ବରୁ ଆମର ଯେଉଁ ସୁନ୍ଦର ଲେଖକ ଯିଏ ଶଙ୍କର ତ୍ରିପାଠୀ, ପୁରୀର ଲୋକ, ସେ ଏତେ ସୁନ୍ଦର ଭାବେ ଏ କାହାଣୀକୁ ଲେଖିଛନ୍ତି ଆଉ ପ୍ରତ୍ୟେକ ଜାଗାରେ ସେ ସଂସ୍କୃତିକୁ ସମ୍ମାନ ଦେଇକି ଲେଖିଛନ୍ତି। ତ ମୋତେ ଲାଗୁନି ମାନେ କୌଣସି ପ୍ରକାର ଏଥିରେ ସେମିତି ବିରୋଧ କଲା ଭଳିଆ କଥା ଅଛି। ଆଉ ଏତିକି ତ ଗ୍ୟାରେଣ୍ଟି ଦେବି, ଯେଉଁଠି ସବ୍ୟସାଚୀ ଥିବ ସେଠି କାହାର ମନ ଆଟଲିଷ୍ଟ କଷ୍ଟ ହେବନି। ହୁଏତ କିଛି ଲାଗୁଥାଇପାରେ, କିନ୍ତୁ ଯେତେବେଳେ ସିନେମା ଦେଖିବେ କୌଣସି ପ୍ରକାର ବିରୋଧ କିମ୍ବା କୌଣସି ପ୍ରକାର କଥା ଆସିବନି, ବରଂ ଆଶୀର୍ବାଦ ଆସିବ। ଆଉ ସେୟା ହିଁ ମୁଁ ସମସ୍ତଙ୍କଠୁ ଆଶା କରିବି।
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ସୁନ୍ଦର ଫିଲିଂ।
ପ୍ରପର୍ଟି ସିନେମାରେ ଲଗେଇଛନ୍ତି। ଏଇଭଳିଆ ଗୋଟେ ରିଆଲିଟି ଆଉ ରିଅଲିଷ୍ଟିକ୍ ଫିଲ୍ମକୁ କରିବା ପାଇଁ ଆର୍ଟ ଡିପାର୍ଟମେଣ୍ଟର କେତେ ପରିଶ୍ରମ, ସେଟା କେବଳ ଏଇ ଭାଇ ଜଣକ ଜାଣିଛନ୍ତି, ଆପଣମାନେ ବୁଝିପାରିବେନି ତାଙ୍କର କଷ୍ଟ।
ଟ୍ରେଲରଟି ଯେତେବେଳେ ଲଞ୍ଚ ହେଲା, ତାପରେ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଥିଲା, ଯେଉଁ ଭଲ ପାଇବା ଥିଲା, ସେଇଟା ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି।
ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପୁରୁଣା ଜିନିଷକୁ ସଂଗ୍ରହ କରି ଏ ସିନେମାରେ ସେ ୟୁଜ୍ କରିଛନ୍ତି।
ତାପରେ ଆଜି ଏଠି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଲିଙ୍ଗରାଜ ପ୍ରଭୁଙ୍କ ଆଶୀର୍ବାଦରୁ ଆମର ଅଡ଼ିଓ ମଧ୍ୟ ଲଞ୍ଚ କରିଛୁ।
ତ ମୁଁ କଳିଙ୍ଗ ଭାଇଙ୍କୁ କହିବି ଦୁଇ ପଦ କହିବେ।
ସମସ୍ତଙ୍କ ଭିତରେ ଅଛି, ଯେଉଁଟା ଆପଣ ଫିଲ୍ମ ଦେଖିଲା ପରେ ବୁଝିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି।
ଯେଉଁମାନେ ବର୍ତ୍ତମାନ ଏଇଠି ଅଛନ୍ତି ଆମର ଦର୍ଶକ, ଯେଉଁମାନେ ଆମର ଭଗବାନ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ଆସିକି ଆମର ଏଇଠି ଅଡିଓର ଉନ୍ମୋଚନ କଲୁ, ସବୁ କଲୁ।
ବହୁତ ହିରୋଙ୍କ ସହିତ ଡେବ୍ୟୁଟ୍ କରିଛନ୍ତି, ସବ୍ୟସାଚୀ ସହିତ ସ୍କ୍ରିନ୍ ସେୟାର କଲେ, ବହୁତ ହିରୋ ସହିତ ରୋମାନ୍ସ କରିଛନ୍ତି, ଇଏ କରିଛନ୍ତି, କିନ୍ତୁ ଏ ଫିଲ୍ମଟା ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କାହାଣୀ ଗୋଟେ କହିଲେ ଚଳେ ପୁଷ୍କରା।
ଏଇଠି ଆମର ଫ୍ୟାନ୍ କ୍ଲବର କିଛି ପିଲା ବି ଆସିଛନ୍ତି। ତ ମୁଁ ଚାହିଁବି ଯୋଉ ଆମର ଅଡିଏନ୍ସ ଅଛନ୍ତି ସେମାନେ ଗୋଟେ ଥର ମଞ୍ଚ ଉପରକୁ ଆସନ୍ତୁ।
ଚ୍ୟାଲେଞ୍ଜିଂ ତ ନଥିଲା ମୋ ପାଇଁ, ବାସ୍ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଥିଲା, ଚ୍ୟାଲେଞ୍ଜିଂ ଜମା ବି ନଥିଲା।
ଆମର ଯୋଉ ଅଡିଓର ଯୋଉ ସିଡି ଅଛି, ମୁଁ ଚାହିଁବି ଆମର
ଲୋକମାନଙ୍କ
ଯେତିକି ବି
ଅଡିଏନ୍ସ ମାନଙ୍କ ସାଙ୍ଗରେ ସେ ଅଡିଓ ସିଡିର ଗୋଟେ ଫଟୋ ମୁଁ ରଖିବି ଆଉ ସେଇଟାକୁ ଆଜି ମୁଁ
ଆଶାକୁ ନେଇ, ଲୋକମାନେ ଆଶା ବଢ଼େଇ ସାରିଲେଣି ଯେ ପୁଷ୍କରା ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଥିବ,
ସେଇ ନର୍ଭସନେସଟା
ସୋସିଆଲ ମିଡିଆରେ ପୋଷ୍ଟ କରିବି।
ଫିଲ୍ମର ନୂଆ ମୋଡ଼ ନେଇପାରେ।
ଡେଫିନେଟଲି ଅଛି, ସେଇ ନର୍ଭସନେସଟା ଅଛି ଯେ ଲୋକମାନେ କ'ଣ କହିବେ।
ଆସନ୍ତୁ ସମସ୍ତେ ଯୋଉମାନେ ଦର୍ଶକମାନେ ଅଛନ୍ତି, ଆମେ ଗୋଟେ ଥର ଦର୍ଶକମାନଙ୍କ ସାଙ୍ଗରେ ଅଡିଓ ସିଡି ରିଲିଜ କରିବା, ଆଉ ଯୋଉମାନେ ସେଇଠି ଅଛନ୍ତି ବୁଲି ଯାଆନ୍ତୁ, ସେ ସବୁ ଫଟୋକୁ ଆମେ ଦେଖିପାରିବା।
ଗୋଟେ ଥାଏ ନା, ଯେତେବେଳେ ଆମକୁ ଜଣା ଥାଏ କି ହଁ ପାଠ ତ ପଢ଼ିନି, ପରୀକ୍ଷା ହଲ୍କୁ ଯାଉଛି, ଯାହା ହବ ଦେଖାଯିବ, ସେତେବେଳେ ଆଉ ନର୍ଭସନେସ୍ ନଥାଏ। କିନ୍ତୁ ଯେତେବେଳେ ସବୁ ପାଠ ପଢ଼ିକି ପରୀକ୍ଷା ହଲ୍କୁ ଯିବ, ସେତେବେଳେ ଅଧିକ ନର୍ଭସନେସ୍ ଲାଗେ ଯେ ଯେଉଁଟା ପଢ଼ିଛି ସେଇଟା ଆସିବ ତ, ମୁଁ ଠିକ୍ସେ ଲେଖିପାରିବି ତ।
ସେଲ୍ଫି ନେଇ, ସେଲ୍ଫି ପରେ ନେବା, ଆଗ ଅଡିଓ ସିଡିଟା ମୋ ହାତକୁ ଦେଇ ଦିଅନ୍ତୁ, ସେଇଠି ଅଛି, ସେଇଠି ନେଇ ଆସନ୍ତୁ।
ତେଣୁ ସେଇ ସବୁ ଦ୍ୱନ୍ଦ୍ୱ ମୋ ମନ ଭିତରେ ବି ଅଛି ଯେ ଏତେ ବଢ଼ିଆ କାମ ଆମେ ସମସ୍ତେ କରିବାକୁ ଚେଷ୍ଟା କରିଛୁ, ଲୋକମାନେ ସେ ପରୀକ୍ଷା ହଲ୍ରେ, ସିନେମା ହଲ୍ରେ ଭଲ ପାଇବେ ନା ନାହିଁ।
ବାସ୍, ଏଇଟା ହେଲା ଗୋଟେ ମଜା। ଏଇଟା ସାମ୍ନାକୁ ଆସିବ, ବାସ୍।